ସାଇକେଲରେ ଆନନ୍ଦଭବନରୁ ବିମାନବନ୍ଦର। ତାଜା ହେବ ବିଜୁବାବୁଙ୍କ କଟକରୁ ପେସାୱାର ଯାତ୍ରାର ସ୍ମୃତି। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ବିଜେଡି ଦେବ ଭବ୍ୟ ଶ୍ରଦ୍ଧାଞ୍ଜଳି। ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ପାଳିବ ସାରା ରାଜ୍ୟ। ଏହି ଅବସରରେ କଟକରୁ ସାଇକେଲରେ ଭୁବନେଶ୍ୱର ଆସିବେ ଦଳୀୟ ବିଧାୟକ, ସାଂସଦଙ୍କ ସହ ହଜାର ହଜାର ଛାତ୍ର ଓ ଯୁବକର୍ମୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜୁ ଯୁବ ଜନତା ଦଳ ସଭାପତି ବ୍ୟୋମକେଶ ରାୟ, ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ ଓ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ।
ବର୍ଷ ଯେମିତି ବିଜୁବାବୁଙ୍କର ଜୟନ୍ତୀ ପାଳନ କରାଯାଏ ମାର୍ଚ୍ଚ 5ରେ ମଧ୍ୟ ସେଇଭଳି ଭାବରେ ସବୁ କନଷ୍ଟିଚୁଏନ୍ସି ଲେବୁଲରେ ପାଳନ କରାଯାଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ଯେମିତି ପାଳନ କରାଯାଏ ସେଇଭଳି ଭାବରେ ପାଳନ କରାଯିବ। କିନ୍ତୁ ଏଥର ଯୁବକ ଛାତ୍ରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗୋଟେ ସ୍ୱେଚ୍ଛାକୃତକୁ କରାଯାଇଛି।
ଏଇ ଏକା ହେଇ କଥା ତ ଆଉ।
ହଁ, ଆମର ଯେମିତି ନର୍ମାଲ କାର୍ଯ୍ୟକ୍ରମ ହୁଏ, ସେ ଛାତ୍ରର ଏଇଟା ଏକ୍ସଟ୍ରା ପ୍ରୋଗ୍ରାମ।
ସେଟା ଆଜ୍ ୟୁଜୁଆଲ୍ ହେବ। ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏଇଟା ସାଇକେଲ ଶୋଭାଯାତ୍ରା ଦିନ ଓଡ଼ିଶାର ବିଭିନ୍ନ ଜାଗାରେ ଯୁବ ଛାତ୍ର ଦ୍ୱାରା ଆୟୋଜିତ କରାଯିବ।
ଆମର ଏଇଟା କନଷ୍ଟିଚୁଏନ୍ସି ଲେବୁଲରେ।
ସେହିପରି ଆସନ୍ତା ଏପ୍ରିଲ 17 ତାରିଖ ବିଜୁବାବୁଙ୍କ ତିରୋଧାନ ଦିବସ ପାଇଁ ମାର୍ଚ୍ଚ 5 ତାରିଖରୁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରିବ ବିଜେଡି। ମାର୍ଚ୍ଚ 5ରୁ ଏପ୍ରିଲ 17 ପର୍ଯ୍ୟନ୍ତ ପ୍ରତିଦିନ ଚାଲିବ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ସାରା ରାଜ୍ୟର ଯୁବକ ଓ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାକୁ ଅନୁରୋଧ କରିଛନ୍ତି ଯୁବ ଓ ଛାତ୍ର ସଭାପତି।
ମାର୍ଚ୍ଚ 5 ତାରିଖ ଦିନ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ଆନନ୍ଦଭବନ ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ବିଜୁ ଯୁବ ଛାତ୍ର ଜନତା ଦଳର ହଜାର ହଜାର ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ଏଥିରେ ଯୋଗଦାନ କରିବାର ଅବସରରେ ସାଇକେଲ ଶୋଭାଯାତ୍ରାର ତାଙ୍କର ମୂଳ ଉଦ୍ଦେଶ୍ୟ ରହିଛି ବିଜୁବାବୁଙ୍କର ଯେଉଁ ଅସୀମ ଧୈର୍ଯ୍ୟ, ଉତ୍ସାହ ଏବଂ ପ୍ରେରଣାର ପ୍ରତୀକ ଏବଂ ପ୍ରତୀକ ଭାବେ ଯୁବକମାନେ, ଛାତ୍ରମାନେ ତାଙ୍କର ସେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ଯେଉଁ କଟକ ରେଭେନ୍ସାରୁ ପେଶାୱର ଯାତ୍ରାକୁ ଉଜ୍ଜୀବିତ କରିବା ପାଇଁ ମାର୍ଚ୍ଚ 5ରେ ତାଙ୍କୁ ସେଇ କଥାକୁ ସ୍ମରଣ କରିବା ପାଇଁ ମାର୍ଚ୍ଚ 5 ଦିନ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ।
ଏଥର ବିଜୁ ଜୟନ୍ତୀକୁ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳୁଛି ବିଜେଡି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ବି ଆୟୋଜିତ ହେବ, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବିଜେଡି ଶିବିର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।